ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଉଥ୍ ଇଣ୍ଡିଆର ଆଉ ଗୋଟେ ଫେମସ୍ ରେସିପି କରିବା, ଯାହାର ନାଁ ସାମ୍ବର। ଏହା ଅତି ସହଜ ଉପାୟରେ ମୁଁ ଆପଣମାନଙ୍କୁ କହିଛି ପ୍ରେସର କୁକରରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବାଉଲରେ ମୁଁ ବଡ଼ 4 ଚାମଚ ନେଇଛି ହରଡ଼ ଡାଲି ଆଉ 1 ଚାମଚ ମସୁର ଡାଲି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରନ୍ତି। ତାପରେ ପ୍ରେସରରେ ଆମେ ହରଡ଼ ଆଉ ମସୁର ଡାଲିକି ଭଲ ଭାବରେ ଧୋଇକି ପକାଇଦେବା। ଏହାପରେ ମୁଁ ଏଠି ପାଣି ଆଡ଼୍ କରିବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠି ପାଣି ଆଡ଼୍ କରନ୍ତୁ। ଏଥିରେ ମୁଁ ଲୁଣ ପକାଇବି ଆଉ ହଳଦୀ ପକାଇବି। ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ୟାକୁ କଭର୍ କରିନେବି। ଦେଖନ୍ତୁ, ଏଠି ସିଟି ଆମର ଆସିଯାଇଛି। ଏବେ କିଛି ସମୟ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ବାହାର କରିଛି। ଏଇଭଳି ଭାବରେ ଡାଲି ସିଝି ଯାଇଛି। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରନ୍ତୁ ଆଉ ସେଇଥିରେ ଡାଲିକୁ ବସାନ୍ତୁ। ତା ଭିତରେ କାଟିକି ରଖିଥିବା ପରିବା ସବୁକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ଡାଲି ଏଠି ଫୁଟି ଯାଇଛି। ମୁଁ ଏଠି କାଟିକି ରଖିଛି ପରିବା, ଯେମିତି ଆଳୁ, ବାଇଗଣ, ଛୁଇଁ, ଭେଣ୍ଡି, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ। ମୁଁ ଏଠି ନର୍ମାଲ ପିଆଜ କାଟିଛି। ଆପଣ ଯଦି ଛୋଟ ପିଆଜ ଆପଣଙ୍କ ପାଖରେ ଅଛି, ଯେଉଁଟାକୁ କହନ୍ତି ସାମ୍ବର ପିଆଜ, ତାକୁ ବି ଆପଣ ୟୁଜ୍ କରିପାରିବେ। ସବୁ ପରିବାକୁ ଏଠି ଆମେ ପକାଇଦେବା ପ୍ରେସର କୁକରରେ। ଦେଖନ୍ତୁ, ଏଇଭଳି ଭାବରେ କରନ୍ତୁ। ଏହା ଅତି ସହଜ ଉପାୟ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଭାବରେ କଲେ ଅତି ସହଜ ଉପାୟରେ ହେଇଯାଇଥିବ, ଅତି ଶୀଘ୍ର ହେଇଯିବ ମଧ୍ୟ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ଦେଇଛି ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଗୋଟେ ସିଟି ଯେମିତି ଆସିଯିବ, ତାପରେ ଆମେ ସାଙ୍ଗେ ଗ୍ୟାସ୍ରୁ ଆପଣ ଏଠି ଓହ୍ଲେଇ ନେବେ ଆଉ ପାଇପ୍ ସାମ୍ନାରେ ଦେଖେଇଦେବେ। ଯେଉଁ ପାଣି ଟ୍ୟାପ୍ ସାମ୍ନାରେ ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାରିଯିବ। ଯଦି ବେଶୀ ସମୟ ଆପଣ ରଖିଦେଲେ, ତାହେଲେ ଛୁଇଁ, ଭେଣ୍ଡି ସବୁ ମିକ୍ସ ହେଇଯିବ ୟା ଭିତରେ। ଦେଖନ୍ତୁ, ଏଠି ମୁଁ ସେମିତି ପ୍ରୋସେସ୍ରେ କରିଛି ଆଉ ଛୁଇଁ ଭେଣ୍ଡି କିଛି ଫିଟିନି, ଭଲ ଅଛି। ୟା ଭିତରେ ମୁଁ ତେନ୍ତୁଳି ରସ ଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ତେନ୍ତୁଳି ରସ ଦିଅନ୍ତୁ। ୟା ପରେ ମୁଁ ସାମ୍ବର ମସଲା ପକାଉଛି। ତାପରେ ମୁଁ ଭଲ ଭାବରେ ଘାଣ୍ଟି ନେଉଛି ତାକୁ। ଆଉ ମୁଁ ଏମିତିଆ ପ୍ରେସର କୁକର ଘୋଡ଼ଣୀକୁ ଅଳ୍ପ କିଛି ସମୟ ପାଇଁ ଦେଇ ତାକୁ ମୁଁ କଭର୍ କରି ନେଉଛି।
ଦେଖନ୍ତୁ, ଆମର ଏଠି ସାମ୍ବର ଭଲ ଭାବରେ ଫୁଟି ଯାଇଛି ଆଉ ମୁଁ ଆଉ ଟିକେ ଗୋଳେଇ ନେଉଛି। ୟାର ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ଆଉ ଟିକେ ସମୟ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଏଠି ଫୁଟି ଯାଇଛି। ୟା ପରେ ଆମେ ତଡ଼କା ଲଗେଇବା। ମୁଁ ତଡ଼କା ପ୍ୟାନ୍ରେ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ତା ଭିତରେ ଶୁଖିଲା ଲଙ୍କା ପକାଇବା। ମୁଁ 2ଟା ଶୁଖିଲା ଲଙ୍କା ଦେଇଛି, ଏମିତି ଛିଣ୍ଡେଇକି ଦେଇଛି। ତାପରେ ଆମେ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଭେସୁଙ୍ଗା ପତ୍ର ଆମେ ପକାଇବା। ଏଠି ଫ୍ରେଶ୍ ଭେସୁଙ୍ଗା ପତ୍ର ଆପଣଙ୍କ ପାଖରେ ଅଛି ଯଦି ନିଅନ୍ତୁ। ୟା ଭିତରେ ମୁଁ ପକାଇଛି ରସୁଣ। ରସୁଣ ପକାଇବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଗୋଟେ ସାମ୍ବରରେ ଆସିଥାଏ। ଆପଣ ଏଇଠି ହେଙ୍ଗୁ ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ହେଙ୍ଗୁର ୟୁଜ୍ କରିନି, ଆପଣ ଏଠି ହେଙ୍ଗୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମେ ଏକୁ ଭଲ ଭାବରେ ଭାଜି ନେବା ଆଉ ଟିକେ ରସୁଣ ହେଇଗଲା ପରେ ଆମେ ତା ଭିତରେ ସାମ୍ବରରେ ଆମେ ଏଇ ଛୁଙ୍କକୁ ଢାଳିଦେବା। ଏଥର ହେଇଗଲାଣି। ୟା ପରେ ପ୍ରେସର କୁକରେ ଦେଖନ୍ତୁ, ସାମ୍ବରର କଲର୍ କେତେ ସୁନ୍ଦର ଆସିଛି। ୟା ପରେ ଆମେ ସେଇ ତଡ଼କାକୁ ୟା ଭିତରେ ଢାଳିଦେବା ଆଉ କିଛି ସମୟ ତାକୁ ଏମିତି କଭର୍ କରିକି ରଖିବା, ଯେମିତି ସବୁ ସ୍ମେଲ୍ ତା ଭିତରେ ଆସିଯିବ। ଆଉ ପ୍ରେସର କୁକରର କଭର୍ କିଛି ସମୟ ଘୋଡ଼େଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଫୁଟି ଯାଇଛି। ମୁଁ ଆଉ ଟିକେ ଏଠି ଭଲ ଭାବରେ ଗୋଳେଇ ଦେଉଛି। ଏଠି ଆମର ଭେଣ୍ଡି, ଛୁଇଁ ଯାହା ବି ସେ କିଛି ମିକ୍ସ ହେଇନି, କିଛି ବି ଭାଙ୍ଗିନି, ଯେମିତି ରହିବା କଥା ସେମିତି ରହିଛି। ମୁଁ ଏଠି ଟିକେ ଲୁଣ ଆଡ଼୍ କରିଛି। ଲୁଣ ଟିକେ କମ୍ ଥିଲା, ତେଣୁକରି ଲୁଣ ଆଡ଼୍ କରିଛି। ତାପରେ ମୁଁ ଏକୁ ଭଲ ଭାବରେ ମିଶାଇ ନେଉଛି।
ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ସାମ୍ବର ରେସିପି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆପଣ ଏହାକୁ ଦୋସା, ଇଡ଼ଲି, ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।